ହେଇଛି ସେଟା ଅତୁଳନୀୟ ଏବଂ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏହା ହିଁ ପ୍ରାର୍ଥନା କି କୁନା ଭାଇଙ୍କୁ ସେଇଭଳି ଶକ୍ତି ଦେଇଥାନ୍ତୁ କି କେମିତି ଆହୁରି ଦୃଢ଼ ଏ ଯେଉଁ ଅନୁଷ୍ଠାନଟିକୁ କରିକି ଏ ଖେଳକୁ ଆଗକୁ
ସାର୍, ଦେଖିବା ଯୋଉ ପ୍ରତିଭା ଚୟନ ହେଉଛି, ପ୍ରତିଭା ମଧ୍ୟ ରାଜ୍ୟସ୍ତରୀୟ ଏବଂ ଜାତୀୟ ସ୍ତରରେ ମଧ୍ୟ ଏଇ 8 ନମ୍ବର ପିଲା ଏଇ ଗ୍ରାଉଣ୍ଡରୁ ଖେଳିକି ଆଗକୁ ବଢ଼ିଛନ୍ତି। ଆଗକୁ ଆପଣଙ୍କ ପ୍ରୟାସ କ'ଣ ରହିବ?
ପ୍ରୟାସ ଏହା ରହିବ କି ଆମେ ଏଇଭଳି ଯେତେ ବି ଛୋଟ ଛୋଟ, ଏଇଟା ତ ଛୋଟ ନୁହଁ, ଏଇଟା ମାନେ କହିବାକୁ ଗଲେ କେଉଁ ବି ଇଭେଣ୍ଟ ଛୋଟ ନୁହଁ, ତଥାପି ଏଇଭଳି ଆମେ ଯଦି ଅର୍ଗାନାଇଜ୍ କରିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ, ତ ସେଥିରୁ ବହୁତ ୟଙ୍ଗ ଟ୍ୟାଲେଣ୍ଟ ବାହାରିବେ। ଆଣ୍ଡ ମୋର ଦୃଢ଼ ବିଶ୍ୱାସ ଅଛି କି ଓଡ଼ିଶାରେ ଗୋଟେ ବହୁତ ବହୁତ ଭଲ ଭଲ ପ୍ଲେୟର୍ସ ବାହାରିବେ। ଆମେ ଇତିହାସରେ ବି ଦେଖିଛେ ବହୁତ ଭଲ ପ୍ଲେୟର୍ସ ବାହାରିଛନ୍ତି, ଲୋକାଲ ପ୍ଲେୟର୍ସ ଯେଉଁମାନେ ଇଣ୍ଡିଆନ୍ କ୍ରିକେଟ ଟିମ୍ରେ ମଧ୍ୟ ଖେଳୁଛନ୍ତି। ତ ଏଇଭଳି ଆମେ ଯଦି ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିବୁ ତ ଡେଫିନେଟଲି।
ଏପଟେ
ସେମିତି କିଛି ନାହିଁ, କିନ୍ତୁ ପାୱାର ହାଉସ୍ କଲୋନୀର ଏ ଖେଳ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଯେଉଁମାନେ ଏକ୍ସପାୟାର୍ଡ଼ କରିଯାଇଛନ୍ତି ଆମର ସାଙ୍ଗସାଥି କି ଯେଉଁ ଖେଳ ପ୍ରତିନିଧି ଯେଉଁମାନେ, ସେମାନଙ୍କ ପାଇଁ ଗୋଟେ ମେମୋରିଆଲ କରାଯାଇଥିଲା। ଆମର ଆଗରୁ ସେ ପ୍ରୋସେସ୍ ଥିଲା।
ଅନିଲ ଭାଇଙ୍କର
ହଁ, ତେଣୁ ଅନିଲ ମେମୋରିଆଲ ବର୍ତ୍ତମାନ ସେଇ ଇଏରେ ଏଥର କରାଯାଉଛି। ସେଥିରେ ଆମର କୁନା ଭାଇ ହେଉ କି ଆମର ଜଗା ଭାଇ ହୁଅନ୍ତୁ, ସେମାନେ ତାକୁ ପ୍ରୋତ୍ସାହନ ଦେଉଛନ୍ତି, ଯେଉଁଟାକି ସକ୍ସେସ୍ ହେଉଛି ଏବଂ ଗ୍ରାଣ୍ଡ ସକ୍ସେସ୍ ହେଉଛି, ଆପଣମାନେ ଦେଖୁଛନ୍ତି।
ଏଇଟା ଗୋଟେ ଖେଳ ସହିତ ଗୋଟେ ସାଧାରଣ ଲୋକଙ୍କୁ ଯୋଡ଼ିବାର ଗୋଟେ ଭଲ ପ୍ରୟାସ ହେଉଛି।
ହଁ, ସେଇଟା ତ ନିଶ୍ଚିନ୍ତ ଭାବରେ ଖେଳ ତ ସମସ୍ତଙ୍କୁ ଯୋଡ଼ିବା, ସେଇଟା ଗୋଟେ ମାନେ ତରିକା। ତେଣୁକରି ସେଇଟାକୁ କିଛି ଭୁଲ କହିହେବନି। ତେଣୁ ୟା ଦ୍ୱାରା ଆପଣ ଦେଖୁଛନ୍ତି ଯେ କଲୋନୀ ଲୋକ ହୁଅନ୍ତୁ କି ବାହାର ଲୋକ ହୁଅନ୍ତୁ କି ଆପଣମାନଙ୍କ ସଂସ୍ପର୍ଶରେ ଯେଉଁ ଆସୁଛନ୍ତି ସବୁ, ଆପଣ ଦେଖୁଛନ୍ତି ଯେଉଁ ପ୍ରକାର ଖେଳ ଚାଲିଛି ଏବଂ ଫାଇନାଲ୍ ମ୍ୟାଚ୍ ଆମର ରହିଛି, ତେଣୁ ଲୋକ ଅଟୋମେଟିକାଲି ହେଉଛି। କିନ୍ତୁ।
କୁନା ଲୋକ।
ଆଜି PPL 3.0 Anil ଭାଇଙ୍କର ସ୍ମୃତିରେ ହେଉଛି, ଦିବଙ୍ଗତ ଅନିଲ ଭାଇ ଆମର। ଆଉ 3 ବର୍ଷ ହେଇଗଲାଣି ଆମେ କରୁଛୁ, କରିବୁ। ଆଉ ୟାରେ ଅବଦାନ ବହୁତ ଅଛି, କୁନା ଭାଇଙ୍କର ଅଛି, ଜଗା ଭାଇଙ୍କର ଅଛି, ଆଉ ସେମାନଙ୍କ ସପୋର୍ଟରେ ଆଜି ଚାଲିଛି ଆମର ଏଇ ଯେଉଁ ଇଏ ଚାଲିଛି। ତା ବାଦ ହେଉଛି ଆପଣଙ୍କର ଯେତିକି ଆପଣଙ୍କର ଏଇ ପାଖିଆପାଖି ଯେତିକି ସମସ୍ତେ ଅଛନ୍ତି, ସମସ୍ତ ସବୁ ପ୍ଲେୟାରଙ୍କୁ ନିଆ ହେଇକି କରାହେଇଛି। ଆଉ ଏଇଟା ଚାଲିବ ବହୁତ ଆଗକୁ। ଆଉ
ଆଗକୁ କ'ଣ ଲକ୍ଷ୍ୟ ରହିଛି ସାର୍?
ଲକ୍ଷ୍ୟ ଆଗକୁ ଏହା ରହିଛି କି ଆପଣଙ୍କ ଅନିଲ ଭାଇଙ୍କର ସ୍ମୃତିରେ, ତା ବାଦ ହେଉଛି ଆପଣ ହେଉଛି ମାନେ ପ୍ଲେୟର ଯୋଡ଼ି ହେଇଯିବେ। ଆଉ ଖେଳ ହେଉଛି ଆପଣଙ୍କର ମାଧ୍ୟମ ହେଉଛି ଗୋଟେ ସମସ୍ତଙ୍କୁ ଆମେ ଯୋଡ଼ିବା।
ମୁଁ ତ ସ୍ଥାନୀୟ ଅଞ୍ଚଳ କହିଲେ ବି ଠିକ୍ ହେବ, କିନ୍ତୁ ମୁଁ 11 ବର୍ଷ, ମୋର ଗଭର୍ଣ୍ଣମେଣ୍ଟ ଚାକିରିଆ, ମୁଁ 11 ବର୍ଷ ହେଲାଣି ମୁଁ ଏଇଠି କଲୋନୀରେ ମୁଁ ଥିଲି। ଫାଷ୍ଟ କଲୋନୀ ଯେତେବେଳେ ଆସିଲେ, କ୍ଲବ୍ କ'ଣ ମୁଁ ହିଁ ଷ୍ଟାର୍ଟ କରିଥିଲି। ମୋ ସାଙ୍ଗରେ ଜଣେ ମଲ୍ଲ ଭାଇ ଗୋଟେ ଥିଲେ, ସିଏ ହିଁ ପ୍ରେସିଡେଣ୍ଟ ଥିଲେ। ହେଲା, ସିଏ ଷ୍ଟାର୍ଟ କଲେ କେମିତି କ୍ଲବ୍ ହେବ, କ'ଣ ହେବ। କ୍ଲବ୍ କଲୁ, ଆମର କ୍ଲବ୍ରେ ସବୁ ସପୋର୍ଟ ମିଳିଲା। ଆମେ କ୍ଲବ୍ଟାକୁ ତିଆରି କଲୁ। କ୍ଲବ୍ଟା କିଛି ନଥିଲା, ଗୋଟେ ଟିଣ ଘର ଥିଲା। ଆଉ ମୁଁ 11 ବର୍ଷ ରହିଲି। ମୋ କ୍ୱାର୍ଟରଟା କ୍ଲବ୍ର ସାମ୍ନାଟା ହେଲା ମୋ କ୍ୱାର୍ଟର। ମୁଁ ସଞ୍ଜୟ ସ୍ୱାଇଁ ହେଲା, ମୋ କ୍ୱାର୍ଟରଟା ହେଲା କ୍ଲବ୍ର ସାମ୍ନା। ଏଇ ଯେଉଁ କ୍ଲବ୍ ନାଁରେ ଖେଳ ହେଉଛି, ସେଇଟା ହେଲା ବିଦ୍ୟୁତ କ୍ଲବ୍। ତା ସାମ୍ନାଟା ହେଲା ମୋ କ୍ୱାର୍ଟର ଥିଲା। ଆଉ ମୁଁ ସେଇଠି ଥାଇକି ମୁଁ ସବୁ ଜିନିଷ କଲି। ମୁଁ କହିଲି ସବୁ ହେବ। ଘର ତିଆରି ହେଲା, ଏସି ହେଲା, ଜିମ୍ ହେଲା, ସବୁ ଜିନିଷ ହେଲା। ଫାଷ୍ଟ ଖେଳ ମୁଁ ଏଇ ଯେଉଁ ଡେ ଆଣ୍ଡ ନାଇଟ୍ ଖେଳ ମୁଁ ହିଁ କରିଥିଲି, ଯେତେବେଳେ ମୁଁ ଫାଷ୍ଟ ସେକ୍ରେଟାରୀ ହେଇଥିଲି। ଆଉ ମୋ ସାଙ୍ଗରେ ସପୋର୍ଟିଂ ଥିଲେ ମଲ୍ଲ ଭାଇ, ହେଲା, ଏ ପ୍ରେସିଡେଣ୍ଟ ଥିଲେ।
ସାର୍, ମୁଲା।
ମୁଁ ପ୍ରଶାନ୍ତ କୁମାର ମହାନ୍ତି, ଏଇ ଆମର ଯେଉଁ PPL ଖେଳ ହେଉଛି ତାର ଅର୍ଗାନାଇଜର ଆଉ ଏ ଅଞ୍ଚଳର ସମାଜସେବୀ। ମୁଁ ଆମର ଏଠିକି ଜଗନ୍ନାଥ ପ୍ରଧାନ ଅତିଥି ଥିଲେ। PPL ପାୱାର ହାଉସ୍ ପ୍ରିମିୟମ୍ ଲିଗ୍ର ଇଏ ତିନି, ଏଇଟା ଆମର ତୃତୀୟ ବର୍ଷ। ଏ ତୃତୀୟ ବର୍ଷ ଆମର ଅନିଲ ଭାଇ ବୋଲି ଗୋଟେ ଭାଇଟି, ସାନ ଭାଇଟା ଆମର ଚାଲିଯାଇଛି, ତା ଉଦ୍ଦେଶ୍ୟରେ କରାଯାଉଛି। ଆକୁ ପୁରା ଅର୍ଗାନାଇଜ କରୁଛି ଆମର Power House Youth Club। Power House Youth Club ପୁରା ଅର୍ଗାନାଇଜ କରୁଛି। ତାଙ୍କର ସଭାପତି, ସମ୍ପାଦକ, ତାଙ୍କ ପୂର୍ବତନ ସମ୍ପାଦକ ସମସ୍ତେ ଏଠି ଅଛନ୍ତି। ଆଉ ତାଙ୍କର ଏକ୍ଜିକ୍ୟୁଟିଭ, ପୁରା ଏକ୍ଜିକ୍ୟୁଟିଭ ବଡି ଆମକୁ ସହଯୋଗ କରିଥିଲେ। ସେ ସହଯୋଗ ବଳରେ ଆମେ ଏ ପାକୁ ମାନେ ସମ୍ପୂର୍ଣ୍ଣ କରିଛୁ। ଆଉ ଏଠି 6ଟି ଟିମ୍ ଖେଳୁଥିଲା। 6ଟି ଟିମ୍ ଭିତରୁ ବର୍ତ୍ତମାନ 2ଟି ଟିମ୍ ଉତ୍କଳ ଆଉ କଳିଙ୍ଗ ଫାଇନାଲକୁ ଯାଇଛନ୍ତି। ଆଉ ଭାରି ସ୍ପିଡ଼ରେ ବି ଖେଳ ଚାଲିଛି।